ଅନ୍ଧକାର ମାମୁଁ, ଘନ ଅନ୍ଧକାର ରାତ୍ରଟା କରୁଛି ଗର୍ଜନ।
ଏହି ଅନ୍ଧକାରରେ ମଧ୍ୟ ଆମକୁ କେହି ନ ପାରିବେ ଚିହ୍ନି। ବାବାରେ, କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ଭଣଜା, କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।
ମାମୁଁ,
କରିବା ଯେ, ହଁ, ଇଏ ଆକାଶରେ ଚାନ୍ଦଟା ଉଦୟ ହେଲେ ଇଏ ଛୋଟ ଛୋଟ ତାରା ଗୁଡାକ ପୁରା ସବୁ ଲୁଚି ଯାଆନ୍ତି।
ନାଇଁ ନାଇଁ ନାଇଁ, ଯେଉଁଠି ଲୁଚିଲେ ମଧ୍ୟ ସେମାନଙ୍କୁ ଧରି ଗୋଟି ଗୋଟି କରି ହତ୍ୟା କରିବାକୁ ପଡ଼ିବ। ତା ନହେଲେ ସିଂହାସନଟା ଆମ ହାତ ମୁଠାରୁ ଖସିଯିବ।
ଇଏ ବାବୁ, ଇଏ ଖସିଯିବ କଣ? ଏ ଖସିଗଲାଣି ତ।
ନାଇଁ ଚୁଙ୍ଗା, ନାଇଁ। ଯେମିତି ହେଲେ ବି ମୁଁ ହେବି ଏ ବିଶାଳ ଅଯୋଧ୍ୟାର ରାଜା, ମହାରାଜା ଚନ୍ଦ୍ରଧ୍ୱଜ ବଳିୟାର ସିଂ। କାରଣ ମୁଁ ନାୟକ ନୁହେଁ ରେ, ମୁଁ ଗୋଟାଏ ଖଳନାୟକ।
ନାଇଁ ନାଇଁ ନାଇଁ।
ନ ଛାଡ଼ିବି କର ଧରି ଅସ୍ତ୍ର ଖଳ, ଧ୍ୱଂସ କରିଦେବି ରାଜବଂଶ, ଧ୍ୱଂସ କରିଦେବି ରାଜବଂଶ। ବସିବି ତାଙ୍କର ରାଜସିଂହାସନ, ପୂର୍ଣ୍ଣ ହୋଇଯିବ ମୋର ଆଶ, ପୂର୍ଣ୍ଣ ହୋଇଯିବ ମୋର ଆଶ। କାଳ ଘେନି ମଧ୍ୟ ଘରେ ସବୁ ଚାଲି କଣାଇ ପଥିବି ତଳ ତଳ, କଣାଇ ପଥିବି ତଳ ତଳ। ଶକ୍ତି ପ୍ରଭାବରେ ଧ୍ୱଂସ କରିଦେବି ରାଜା ଭାଗ୍ୟଶ୍ରୀ ଆର୍ତ୍ତତ୍ରାଣ, ରାଜା ଭାଗ୍ୟଶ୍ରୀ ଆର୍ତ୍ତତ୍ରାଣ।
ଆଜ୍ଞା ଆଜ୍ଞା, ଆପଣ କାହିଁକି ଏମିତି ଚିନ୍ତାରେ ପଡିଛନ୍ତି?
ନା।
ହଁ, ଇଏ ଆପଣ ପାଖରେ ପରା ଇଏ ଚୁଙ୍ଗା ଅଛି। ହଁ, ମୁଁ ମଧ୍ୟ ଜମା ଛାଡ଼ିବିନି ଆଜ୍ଞା।
ନା।
ମୁଁ ସେମାନଙ୍କୁ ଜମା ଛାଡ଼ିବିନି। ସେମାନଙ୍କୁ ଯଦି ମୁଁ ମୂଳରୁ ଚୁଙ୍ଗି ନ ଦେଇଛି, ଆଉ ମୋ ନାଁ ତାହେଲେ ଚୁଙ୍ଗା ନୁହଁ।
ତେବେ ଚାଲ ଚୁଙ୍ଗା।
ଆଜ୍ଞା।
ବର୍ତ୍ତମାନ ଦେଖିବ ସେ ରକ୍ଷିତ କମଳା ଆଉ ତାର ପୁତ୍ର ଗଲେ କେତେ ଦୂର।
ବେଶୀ ବାଟ ଯାଇନଥିବ ଆଜ୍ଞା, ଏଇ ପାଖରେ କୋଉଠି ପହଞ୍ଚିଥିବ। ଡେରି କଲେ ହୁଏତ ସେ କୁଆଡେ ଚାଲିଯିବ। ଚାଲନ୍ତୁ ଚାଲନ୍ତୁ।
ମୁଁ ନାୟକ ନୁହେଁ ରେ, ମୁଁ ଗୋଟାଏ ଖଳନାୟକ।
ଧାଇଁ ଯା, ଆଗକୁ ଆଗକୁ ଧାଇଁ ଯା ଭଣଜା, ଜମାରୁ ପଛକୁ ଚାହନା। କଥାରେ ଅଛି ପରା, ଉପରକୁ ଉଠିବାକୁ ହେଲେ ଅନ୍ୟ ଜଣକ କାନ୍ଧରେ ପାଦଟା ଥାପିବାକୁ ପଡ଼ିବ। ଭଣଜା, ତମେ କାନ୍ଦିବ ରାଜା, ତମେ ନିଶ୍ଚୟ ଦିନେ ନା ଦିନେ କାନ୍ଦିବ। ମୋ ପିତୃ ମାତୃ ହତ୍ୟାର ନେବି ତୁମ ଠାରୁ ଚରମ ପ୍ରତିଶୋଧ, ହଁ, ଚରମ ପ୍ରତିଶୋଧ। ବର୍ଷା ଆସିବ ମାରି ବିଜୁଳି, ବର୍ଷା ଆସିବ ମାରି ବିଜୁଳି, ଆକାଶକୁ ଦେବ ନିଶ୍ଚୟ ଗିଳି। ବର୍ଷା ଆସିବ ମାରି ବିଜୁଳି। ବର୍ଷା ଆସିବ ମାରି ବିଜୁଳି, ଆକାଶକୁ ଦେବ ନିଶ୍ଚୟ ଗିଳି। ବର୍ଷା ଆସିବ ମାରି ବିଜୁଳି।
ମୋ ନାଁଟା ହେଲା ଅଚକ୍ରି ଶକୁନି ଡମ୍ବୁରୁ ପାଇକିରା।